କଣିଆଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତର 55 ଜଣ ଭୂମିହୀନ ପ୍ରଜା ଦୀର୍ଘ 3 ବର୍ଷ ହେବ ତହସିଲଦାରଙ୍କୁ ଜମି ପାଇଁ ଲିଖିତ ଦରଖାସ୍ତ କରି ଅବଗତ କରାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 10 ଜଣଙ୍କୁ ଜମି ପଟ୍ଟା ମିଳିପାରିଥିବା ବେଳେ ସେଥିମଧ୍ୟରୁ 45 ଜଣ ଭୂମିହୀନ ପ୍ରଜା ଜମି ପାଇପାରି ନାହାନ୍ତି। ଏନେଇ କଣିଆଁ ତହସିଲ ଅଫିସକୁ 45 ଜଣ ଭୂମିହୀନ ପ୍ରଜା ଆସି ଜମି ପଟ୍ଟା ପାଇଁ ଘେରାଉ କରିଥିଲେ। ଗରିବ ଭୂମିହୀନ ଦଳିତ ପରିବାରର ଅଧିକାର ପାଇଁ ତହସିଲ ଅଫିସ ଘେରାଉର ନେତୃତ୍ୱ ନେଇଥିଲେ ମଦର ଟେରେସା ଚାରିଟେବୁଲ ଟ୍ରଷ୍ଟର SC/ST committee ସଭାପତି ସମାଜସେବୀ ଶାନ୍ତିଲତା ବେହେରା। ପ୍ରାୟ 2 ଘଣ୍ଟା ହକ୍ ପାଇଁ ତହସିଲ କାର୍ଯ୍ୟାଳୟ ଘେରାଉ ପରେ ତହସିଲଦାର ଉକ୍ତ ଭୂମିହୀନ ପ୍ରଜାମାନଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମୀକ୍ଷା କରି ହିତାଧିକାରୀଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ହରତାଳ ସ୍ଥଗିତ ହୋଇଥିଲା। SC/ST committee ସଭାପତି ଶାନ୍ତିଲତା ବେହେରାଙ୍କ କହିବା ଅନୁଯାୟୀ, ଗରିବ ଦଳିତ ଭୂମିହୀନ ପ୍ରଜାଙ୍କୁ ତାଙ୍କର ଅଧିକାର ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କଣିଆଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।